ପୁଣି ଚଳନ୍ତା ଟ୍ରେନ୍ରେ ଲାଗିଲା ନିଆଁ। ପୁରୀ ହୁଳହୁଳିଆ ପୋଲ ମଝିରେ ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଥିବା ବେଳେ ଏହାକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ରେଳ କର୍ମଚାରୀ। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଦେଇଛନ୍ତି ଜିଆରପି ଅଧିକାରୀ ସନ୍ତୋଷ କୁମାର ବାହିନୀପତି। ଜିଆରପି ଅଧିକାରୀଙ୍କ ସୂଚନା ଅନୁଯାୟୀ, ଆଜି 11ଟା 55 ମିନିଟ୍ ସମୟରେ ଅନୁଗୋଳ-ପୁରୀ ପାସେଞ୍ଜର ଟ୍ରେନ୍ ମାଳତୀପାଟପୁର ଷ୍ଟେସନରେ ପହଞ୍ଚିଥିଲା। ସେଠାରୁ ଟ୍ରେନ୍ ଛାଡ଼ିବା ପରେ ହୁଳହୁଳିଆ ପୋଲ ମଝିରେ ଟ୍ରେନ୍ରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଟ୍ରାକ୍ସନ ମୋଟରରେ କିଛି ଅସୁବିଧା ହେବାରୁ ଏହି ନିଆଁ ଲାଗିଥିଲା। ତେବେ ରେଳ କର୍ମଚାରୀ ତୁରନ୍ତ ନିଆଁକୁ ଆୟତ୍ତ କରିବା ସହିତ ଯାତ୍ରୀମାନଙ୍କୁ ଭୟଭୀତ ନ ହେବା ପାଇଁ ସୂଚନା ଦେଇଥିଲେ। ତେବେ କେଉଁ ପରିସ୍ଥିତିରେ ଏହି ଅଘଟଣ ଘଟିଥିଲା, ସେ ନେଇ ରେଳ ବିଭାଗ ପକ୍ଷରୁ ତୁରନ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଆରପି ଅଧିକାରୀ।
ଆଜ୍ଞା, ଆଜି 11ଟା 55 ମିନିଟ୍ ସମୟରେ ଅନୁଗୁଳ-ପୁରୀ ପାସେଞ୍ଜର ଟ୍ରେନ୍ଟି ଆସିକି ମାଳତୀପାଟପୁର ଷ୍ଟେସନରେ ଲାଗିଲା। ସେଇଠୁ ପୁଣି ଛାଡ଼ିଛି। ହୁଳହୁଳିଆ ବ୍ରିଜ୍ ବୋଲି ଗୋଟେ ଅଛି, ସେ ହୁଳହୁଳିଆ ବ୍ରିଜ୍ ମଝିରେ ମଝିରେ ତାର ଟ୍ରାକ୍ସନର ଯେଉଁ ହୁଇଲ୍ ପାଖରେ ଗୋଟେ ଟ୍ରାକ୍ସନର କ'ଣ ଗୋଟେ ପ୍ରୋବ୍ଲେମ୍ ରୁହେ, ଟ୍ରାକ୍ସନ ମୋଟର ବୋଲି କହିବେ। ସେ ମୋଟରରେ କ'ଣ ପ୍ରକାର ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଆସିବା ପରେ ସେଠି ନିଆଁ ଲାଗିଲା। ନିଆଁ ଲାଗିଲା ପରେ ସେଠି ଅନ୍ ଡ୍ୟୁଟି ଯେଉଁମାନେ ରେଲୱେ ଷ୍ଟାଫ୍ ଥିଲେ, ସେମାନେ ତାକୁ ଆୟତ୍ତ କରିବାରେ ବି ସକ୍ଷମ ହେଲେ। ଆଉ ଆପଣମାନେ ଜାଣିଛନ୍ତି, ଖୋର୍ଦ୍ଧାରୁ ଆଉ ପୁରୀ ଭିତରେ ପ୍ରାୟ ଅଧିକାଂଶ ରେଳ କର୍ମଚାରୀ ଯିବା ଆସିବା କରନ୍ତି। ସେମାନେ ବି ସହଯୋଗ କଲେ, ଯଦ୍ୱାରା କି ସେମିତି କିଛି କୌଣସି କ୍ଷୟକ୍ଷତି କିଛି ହେଇନି। ଆଉ ପୁରୀ ପାଇଁ ବୋଲି ରେଲୱେ ଯେତିକି ତତ୍ପର ରହୁଛି କେବଳ ଡିଭୋଟିଜ୍ ପାଇଁ ବୋଲିକି ଏ ମାନ୍ୟତାରେ ଆଉ ଇଣ୍ଡିଆନ୍ ରେଲୱେ ସର୍ଭିସର ୱାର୍ଡ଼ଟା କେବଳ ଆପଣ ପୁରୀରେ ପାଇବେ। ଏ ସର୍ଭିସଟା ବହୁତ ପରିମାଣରେ ରେଲୱେ ଏମ୍ପ୍ଲୟି ଦେବାର ବି ନଜରକୁ ଆସିଛି। ଇଏ ମାନେ ସେମାନେ, ମୁଁ ଯାହା ରେଲୱେ କର୍ମଚାରୀମାନଙ୍କୁ ପଚାରୁଥିଲି, ଏମିତି ବେଳେବେଳେ ହୁଏ ଟ୍ରେନ୍ରେ, ଯେତେବେଳେ କି ଟ୍ରେନ୍ଟି ହୁଇଲଟା ଗୋଟେ ଲୁହା ସାଥିରେ ଯେଉଁ ତାର ସଂଘର୍ଷ ଆସେ, ସେମିତି କ୍ଷେତ୍ରରେ କମନ୍ ବି ହୁଏ। ଆଉ ସେମାନେ ଯେଉଁମାନେ କି ଗାର୍ଡ଼ ଆଉ ଲୋକୋ ପାଇଲଟ୍ ଯେଉଁମାନେ ବି ଥାଆନ୍ତି, ସେମାନେ ତା ପାଇଁ ଟ୍ରେନ୍ଡ, ତାକୁ କେମିତି ଆୟତ୍ତକୁ ଅଣାଯିବାର ସେମାନେ ସେ ତା ତରିକା ଜାଣିଛନ୍ତି। ଆଉ ତାକୁ ବି ଆୟତ୍ତ କରିବାର ବି ଟ୍ରେଣ୍ଡ ବି ସେମାନେ।
ବୈଷୟିକ ଟିମ୍ ତଦନ୍ତ କ'ଣ କଲା?
ସେ ତ ଡିପାର୍ଟମେଣ୍ଟଲି ଯେକୌଣସି ଘଟଣା ରେଲୱେରେ ହୁଏ, ଯେକୌଣସି ଘଟଣା, ସିନିୟର ଅଫିସିଆଲ ଆକୁ ଗୋଟେ ଟିମ୍ କରିବେ, କରିକି ତାର ଗୋଟେ ତଦନ୍ତ କରିବେ। ଯଦି କିଛି କ'ଣ ଅଘଟଣ ହେଇଛି କି କୌଣସି କାରଣରୁ ଯଦି ତାର ପ୍ରୋବ୍ଲେମ୍ ହେଇଛି, ଯଦି ମ୍ୟାନ୍ ମେଡ଼୍ ହେଇଛି, ମିନ୍ସ ତା ଏଗେନଷ୍ଟରେ ଆକ୍ସନ୍ ନିଅନ୍ତି। ଆଉ ଯଦି ସେଇଟା କୌଣସି ଯାନ୍ତ୍ରିକ ତ୍ରୁଟି ହେଇଛି, ତାକୁ ଯାନ୍ତ୍ରିକ ତ୍ରୁଟି ହିସାବରେ ନିଆଯାଏ।
मोटर का ट्रैक्शन मोटर से धुआं आ रहा।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
हाँ सर।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।